Hello viewers, welcome back to our channel Alpha Academy Education. ତ ଆପଣମାନେ ହୁଏତ କିଛି ଜଣ ପିଲା ଜାଣିନଥିବେ, କିଛି ଜାଣିନଥିବେ, ସେଥିପାଇଁ ଏଇ ଭିଡ଼ିଓଟି ଆମେ ବନାଉଛୁ, ଯେଉଁଟାକି କ୍ଲାସ୍ 11th ପିଲା, ତାମାନେ ଯେଉଁମାନେ 10th pass out କଲେ, ସେମାନେ ଯେଉଁ +2ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଡ଼ମିସନ୍ ରିଗାର୍ଡ଼ିଂ ଏଇ ଇନଫର୍ମେସନ୍ଟି ରହିଛି। ସୋ ଏଇ ଇନଫର୍ମେସନ୍ଟି ଆପଣ ପେପରରେ ବି ଦେଖିପାରିବେ, ସଣ୍ଡେର ପେପରରେ ଦେଖିପାରିବେ ଆଣ୍ଡ ଟ୍ୟୁସଡେ ଯେଉଁ କାଲି ଆସୁଛି, ଆସନ୍ତାକାଲି, ସେଠି ବି ଆପଣ ନ୍ୟୁଜ୍ ପେପରରେ ଦେଖିପାରିବେ। ଆଣ୍ଡ ଦେଖନ୍ତୁ କ'ଣ କ'ଣ ଡେଟ୍ସ ରହିଛି। ସୋ ଫାର୍ଷ୍ଟ ଯେଉଁ ଆପଣ ଆପ୍ଲାଏ କରିବେ, ଓଭିୟସଲି ଏଇଟା ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ପୋର୍ଟାଲ୍ ଦେଇଦେଇଛି, ସାମ୍ସ ପୋର୍ଟାଲ୍। ଆପଣ ଗୁଗଲ୍ କ୍ରୋମ୍ରେ ଡାଇରେକ୍ଟ ଯଦି ସାମ୍ସ ମାରିଦେବେ, ଫାର୍ଷ୍ଟ ଯେଉଁ ୱେବସାଇଟ୍ଟା ଆସିବ। ଅଦରୱାଇଜ୍ ଆପଣ ଏଇ ଯେଉଁ ଦିଆହେଇଛି ୱେବସାଇଟ୍ www.samsodisha.government.in, ଏଇଠି କ୍ଲିକ୍ କଲେ ଆପଣ ପାଇପାରିବେ। ସୋ ଫାର୍ଷ୍ଟ ହେଲା 20 ଜୁଲାଇରୁ ଷ୍ଟାର୍ଟ, ତାମାନେ ବୁଧବାର ଦିନ 11ଟା ବେଳକୁ ଫର୍ମଟା ଆଭେଲେବୁଲ୍ ହେବ ଅନଲାଇନ୍ରେ। ଆଣ୍ଡ ଲାଷ୍ଟ ଡେଟ୍ ରହିଛି 10 ଅଗଷ୍ଟ, 10 ଅଗଷ୍ଟ ପର୍ଯ୍ୟନ୍ତ ଆମର ଲାଷ୍ଟ ଡେଟ୍ ରହିଛି ଆଣ୍ଡ 10 ଅଗଷ୍ଟର ରାତି ପର୍ଯ୍ୟନ୍ତ ରହିଛି। ତାମାନେ ଆପଣ ଭାବନ୍ତୁ 11 ତାରିଖ ପୂର୍ବ ବା 10 ତାରିଖ 11:45 ରାତି ପର୍ଯ୍ୟନ୍ତ। ତାପରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ 17 ଅଗଷ୍ଟରେ, 3ଟା ଭିତରେ ଆସିଯିବ। ଆଣ୍ଡ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ହେଲା, ସେମାନଙ୍କର ଆଡ଼ମିସନ୍ 19ରୁ 25 ଅଗଷ୍ଟ ଭିତରେ ହେବ। ଆଣ୍ଡ କାହାର କେଉଁ ଡେଟ୍ ରହିବ, ସେଇଟା ଅଲରେଡ଼ି ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ରେ ମିଳିଯିବ, ଯେଉଁଟାକି ଆପଣ ମୋବାଇଲ୍ ନମ୍ବର ଦେଇଥିବେ ଯେତେବେଳେ ଆପ୍ଲାଏ କଲେ, ସେତେବେଳେ ରେଜିଷ୍ଟର କରିଥିବେ, ସେଇ ସମୟରେ ଆପଣ ଯେଉଁ ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇଥିବେ, ସେଇ ମୋବାଇଲ୍ ନମ୍ବର ପାସୱାର୍ଡ଼ଟି ରଖିଥିବେ ଆଣ୍ଡ ସେ ମୋବାଇଲ୍ ନମ୍ବରକୁ ଆପଣଙ୍କୁ ଅଲରେଡ଼ି ଇନଫର୍ମେସନ୍ ପଳେଇ ଆସିବ। ତାପରେ ଯେଉଁମାନେ ଆଡ଼ମିସନ୍ କଲେ, ସେମାନଙ୍କର ଡାଟା ଅପଡ଼େଟେଡ଼ ବାଇ 26 ଅଗଷ୍ଟ ହେଇଯିବ। ଆଣ୍ଡ ଯଦି କୌଣସି ପିଲା ଫାର୍ଷ୍ଟ ସିଲେକ୍ସନ୍ରେ ଏତେ ସାଟିସ୍ଫାଏ ନଥିବ, ସେ ଚାହୁଁଥିବ ଅଲଗା କଲେଜରେ ପଢ଼ିବା ପାଇଁ, ତ ସେ ସ୍ଲାଇଡ଼ ଅପ୍ ରିକ୍ୱେଷ୍ଟ କରିପାରିବ। ସ୍ଲାଇଡ଼ ଅପ୍ ରିକ୍ୱେଷ୍ଟ ଆପଣ 19ରୁ 27 ଭିତରେ ଆପଣ କରିପାରିବେ। ଆଣ୍ଡ ସେଇ ଯେଉଁମାନେ ସ୍ଲାଇଡ଼ ଅପ୍ କରିଥିଲେ, ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି 2 ସେପ୍ଟେମ୍ବରରେ ଆସିବ। ଆଣ୍ଡ ସେମାନଙ୍କର ଆଡ଼ମିସନ୍ ରହିବ 5ରୁ 7 ସେପ୍ଟେମ୍ବର। ଆଣ୍ଡ ଯେଉଁମାନେ ଆଡ଼ମିସନ୍ କରିଥିଲେ, ତାଙ୍କ ଡାଟା ଅପଡ଼େଟେଡ଼ ହେଇଯିବ 8 ତାରିଖ ସୁଦ୍ଧା। ତ ଯେଉଁମାନଙ୍କର ନ ହେଇପାରିଛି, ସେମାନେ ସ୍ପଟ୍ ସିଲେକ୍ସନରେ ଆପ୍ଲାଏ କରିପାରିବେ। ଆଣ୍ଡ ସ୍ପଟ୍ ସିଲେକ୍ସନଟା ଆକ୍ଚୁଆଲି କଲେଜ ୱାଇଜ୍ ହୁଏ। ଆପଣଙ୍କୁ କଲେଜ ଯାଇକି ବୁଝିବାକୁ ପଡ଼ିବ, ସେଇ କଲେଜର ମାର୍କ ହିସାବରେ ବୁଝିବାକୁ ପଡ଼ିବ। ଆଣ୍ଡ 10 ଟାଇମ୍ସ ପିଲାମାନଙ୍କୁ ସେମାନେ ଡାକିବେ, ଯେଉଁଟାକି 13 ଅଗଷ୍ଟରେ ଆପଣ ଜାଣିପାରିବେ ସ୍ପଟ୍ ସିଲେକ୍ସନ୍ ହିସାବରେ। ଆଣ୍ଡ ସେଇ ହିସାବରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଡେଟ୍ ଆସୁଛି 13ରୁ 14। ଆଣ୍ଡ ସେଇମାନଙ୍କର ଆଡ଼ମିସନ୍ ପାଇଁକା ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେ ମେରିଟ୍ ଲିଷ୍ଟ ଆସିବ 15 ସେପ୍ଟେମ୍ବରରେ। ଆଣ୍ଡ ଯେଉଁମାନଙ୍କର 15 ସେପ୍ଟେମ୍ବର ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ରହିବ 15 to 16 September by 5 PM ରହିବ। ଆଣ୍ଡ ଯେଉଁମାନଙ୍କର 100% ଆଡ଼ମିସନ୍ ହେଇଗଲା, ସେମାନଙ୍କର ଡାଟା 17 ସେପ୍ଟେମ୍ବରରେ ଅନଲାଇନ୍ରେ ଶୋ କରିଦେଇଥିବ। ତ ଇଏ ରହିଥିଲା ଡିଟେଲ୍ ପ୍ରୋସିଜର୍। ଯଦି ଆପଣଙ୍କ ପ୍ରୋସିଜର୍ ବିଷୟରେ ଆନୱାୟାର ଅଛନ୍ତି, କେମିତି ସିଲେକ୍ଟ କରିବେ କେଉଁ କଲେଜ ସେଇଟା ଜାଣିପାରୁନାହାନ୍ତି, ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ତା ଉପରେ ଆପ୍ଲାଏ କରିବୁ। ଆଣ୍ଡ ଯଦି ଆପଣମାନେ ଚାହୁଁଥିବେ କି ମୋବାଇଲରେ ଆମେ କେମିତି ଆପ୍ଲାଏ କରିବୁ, ସେଇ ଇନଫର୍ମେସନ୍ଟା ବି ଯଦି ଦରକାର ଅଛି, ଆମକୁ କମେଣ୍ଟ କଲେ ଆମେ ଜଣେଇବୁ। ଆଣ୍ଡ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 200 ରହୁଛି, whether she is a girl, boy, and SC ST ପିଲାଙ୍କ ପାଇଁକା ସେଇଟା ₹100 ରହିଛି। ସୋ ଇଏ ରହିଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଣ୍ଡ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। So thank you, thank you so much for watching us.